ନମସ୍କାର, ଆପଣ ଦେଖୁଛନ୍ତି କଳିଙ୍ଗ ପଲ୍ସ, ମୁଁ ଅପୂର୍ବ। ବିଜେଡି ରାଜନୈତିକ ମାହୋଲ ଏବେ ବେଶ ସରଗରମ ରହିଛି। ଆପଣ ଦେଖୁଥିବେ ଯେ 15 ତାରିଖରେ ଦୁଇ ବିଧାୟକଙ୍କୁ ଦଳ ନିଲମ୍ବନ କରିବା ପରେ ବା ଦଳରୁ ବାହାର ରାସ୍ତା ଦେଖିବା ପରେ ଏବେ ବିଜେଡିରେ ଅସମ୍ଭବ ନୀରବତା। ଗୋଟେ କଥା ଅଛି ଓଡ଼ିଆରେ, ଆପଣ ଜାଣିଥିବେ ଯେ ଝଡ଼ ପୂର୍ବରୁ ଗୋଟେ ନୀରବତା ଦେଖାଯାଏ ଆଉ ଝଡ଼ ପରେ ଗୋଟେ ନୀରବତା ଦେଖାଯାଏ। ଇଲେକ୍ସନରେ ବିଜେଡି ହାରିଲା ଏବଂ ପରେ ପରେ ଦଳୀୟ ନେତାମାନେ, ଖାତା ଖତିଆନ ନଥିବା ନେତା ଆଉ ଖାତା ଖତିଆନ ଥିବା ନେତା, ଉଭୟ ଗୋଷ୍ଠୀର ନେତାମାନେ ଖୁଲମ ଖୁଲା ବୟାନବାଜି କଲେ ଯେ ୟାଙ୍କ ପାଇଁ ହାରିଲୁ, ତାଙ୍କ ପାଇଁ ହାରିଲୁ। କେତେବେଳେ ପାଣ୍ଡିଆନକୁ ଟାର୍ଗେଟ କରାଗଲା, କେତେବେଳେ ବବି ଦାସଙ୍କୁ ଟାର୍ଗେଟ କରାଗଲା, ଆଉ ହୋଲସେଲ ଭାବେ କୁହାଗଲା ଯେ ବିଜେଡି ଆଉ କାମକୁ ନୁହଁ। ଅର୍ଥାତ୍ କିଛି ଏଇଭଳି ବୟାନବାଜି କଲେ ଦଳୀୟ ନେତାମାନେ, ଯାହାଫଳରେ ଦଳକୁ ବେଶ କ୍ଷତି ସହିବାକୁ ପଡ଼ିଲା, ଦଳର ପବ୍ଲିକ ଇମେଜ ଖରାପ ହେଲା, ଦଳ ଉପରେ ନବୀନ ପଟ୍ଟନାୟକଙ୍କର ଆଉ ନିୟନ୍ତ୍ରଣ ନାହିଁ ବୋଲି ଚର୍ଚ୍ଚା ହେଲା। ଏପରିକି କୁହାଗଲା, ଏକଥା ମଧ୍ୟ କୁହାଗଲା ଯେ ଆଗାମୀ ଇଲେକ୍ସନ ବେଳକୁ ବିଜେଡି ଦଳ ଅସ୍ତିତ୍ୱ ଧୀରେ ଧୀରେ ଖସି ସାରିଥିବ, ଅର୍ଥାତ୍ ବିଜେଡି ଆଉ କ୍ଷମତାକୁ ଆସି ନପାରେ, ବିଜେଡି କେବଳ କିଙ୍ଗ ମେକର ଭୂମିକା ନିଭେଇପାରେ, ଅର୍ଥାତ୍ 15ରୁ 25 ବିଧାୟକ ଆଣିବେ ଏବଂ ଯେଉଁମାନେ ବିଜେପି ହେଉ କଂଗ୍ରେସ ଯିଏ ଅଧିକ ବିଧାୟକ ଆଣିଥିବେ ତାଙ୍କୁ ବାହାରୁ ସମର୍ଥନ କରିପାରନ୍ତି, ନହେଲେ ସରକାର ରହିବା ପାଇଁ ମନ୍ତ୍ରୀପଦର କିଛି ପାଇବା ପାଇଁ ସମର୍ଥନରେ ସେମାନଙ୍କୁ ସରକାର ଗଢ଼ିବାକୁ ସୁଯୋଗ ଦେବେ। କିନ୍ତୁ ଏତିକି ବେଳେ ନବୀନ ପଟ୍ଟନାୟକ ପୁଣି କଠୋର ହୋଇଛନ୍ତି ଆଉ ନବୀନଙ୍କ ଏହି ନିଷ୍ପତ୍ତି ଏବେ ବିଜେଡି ଶିବିରରେ ଅସମ୍ଭବ ଭୟର ବାତାବରଣ ଖେଳାଇଛି। ଓଡ଼ିଆରେ କୁହାଯାଇପାରେ ଯେ ବିରି ମାଡ଼ ଦେଖି କୋଳଥ ଚୋପା। ଓଡ଼ିଆରେ ଏହାକୁ ନେଇ କୁହାଯାଇପାରେ ଯେ ବିରି ମାଡ଼ ଦେଖି କୋଳଥ ଚେପା, ଅର୍ଥାତ୍ ଯେ ଯେଉଁ ନେତାମାନେ ବୟାନବାଜି କରୁଥିଲେ, ସେ ବଦ୍ରି ପାତ୍ର ହୁଅନ୍ତୁ, ଦେବାଶିଷ ସାମନ୍ତରାୟ ହୁଅନ୍ତୁ ଏବଂ ଦାମ ରାଉତରାୟଙ୍କର ପୁଅ ସମ୍ବିତ ରାଉତରାୟ ମଧ୍ୟ ହୁଅନ୍ତୁ, ଯେଉଁମାନେ ଖୁଲମ ଖୁଲା ଭାବେ ଦଳୀୟ ନେତୃତ୍ୱ, ଦଳୀୟ ନିଷ୍ପତ୍ତି ଏବଂ ଦଳୀୟ ବ୍ୟାପାରରେ ମୁଣ୍ଡ ଖେଳାଉଥିଲେ, ବୟାନବାଜି କରୁଥିଲେ, ମିଡ଼ିଆକୁ ଇଆଡ଼ୁ ସିଆଡ଼ୁ ବୟାନ ଦେଉଥିଲେ ଆସି, ଯାହାଫଳରେ ଦଳର ପ୍ରଭୂତ କ୍ଷତି ହେଉଥିଲା, କାରଣ ଦଳର ପବ୍ଲିକ ଇମେଜ ଯାହା ଥିଲା ତା ଧୀରେ ଧୀରେ ଡାଉନ୍ ହେବାରେ ଲାଗିଥିଲା। ତ ସେମାନଙ୍କୁ ନବୀନ ପଟ୍ଟନାୟକ ଖୋଲାଖୋଲି ଭାବେ କଡ଼ା ସନ୍ଦେଶ ଦେଇଛନ୍ତି ଯେ ଯଦି ଆପଣମାନେ ଦଳରେ ରହି ଦଳର ନେତୃତ୍ୱ ଏବଂ ଦଳର ନିଷ୍ପତ୍ତି ବିରୋଧରେ ଖୁଲମ ଖୁଲା ବାହାରେ କହିବେ, ତାହେଲେ ତୁମକୁ ଛଡ଼ାଯିବ ନାହିଁ। ଦଳ ସର୍ବୋପରି, ଦଳ ସବୁଠୁ ଆଗରେ, ଆଉ ଯେଉଁ ନେତାମାନେ ଅଛନ୍ତି ସେମାନେ ସମସ୍ତେ ପଛରେ। ନେତାମାନଙ୍କର ଭୂମିକା ଅଛି ଦଳ ଗଢ଼ିବାରେ, କିନ୍ତୁ ଦଳକୁ କ୍ଷତି ପହଞ୍ଚାଇଲା ଭଳି ବୟାନ ଦେଉଥିବା ନେତାଙ୍କର ଦଳରେ କୌଣସି ସ୍ଥାନ ନାହିଁ। ସନା ମହାକୁଡ଼ ଏବଂ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ଏବେ ବିଜେଡ଼ିର ସେଇ କଥା କୁହା ନେତାମାନେ, ଯେଉଁମାନେ ବିଭିନ୍ନ ସମୟରେ ଇଲେକ୍ସନ ପରେ ଆସି ବିଜେଡ଼ିକୁ ସମାଲୋଚନା କରୁଥିଲେ, ପାଣ୍ଡିଆନକୁ ଖୋଲା ଖୋଲା ସମାଲୋଚନା କରୁଥିଲେ, ବବି ଦାସକୁ ସମାଲୋଚନା କରୁଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ନେଇ ମଧ୍ୟ ପରୋକ୍ଷରେ ପ୍ରଶ୍ନ ଉଠାଇଥିଲେ, ସେମାନେ ଏବେ ପାଟି ଖୋଲୁନାହାନ୍ତି। ଆଉ ଏହା ପଛରେ ଦୁଇ ତିନିଟି କାରଣ କୁହାଯାଉଛି। ପ୍ରଥମ କଥା ହେଲା ଯେ ନବୀନ ପଟ୍ଟନାୟକ ପୁଣି ସକ୍ରିୟ ହୋଇଛନ୍ତି। ଯଦି ସେମାନେ ପାଟି ଖୋଲନ୍ତି, ବୟାନବାଜି କରନ୍ତି, ହୁଏତ ଦଳରୁ ତାଙ୍କୁ ବାହାର ରାସ୍ତା ଦେଖାଇ ଦିଆଯିବ। ଏବଂ ଦ୍ୱିତୀୟ କାରଣ ଏହା କୁହାଯାଉଛି, ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ଜିଲ୍ଲା ପରିଷଦ ସଭ୍ୟ ଇଲେକ୍ସନ ଅଛି ଏବଂ ଜିଲ୍ଲା ପରିଷଦ ସଭ୍ୟରେ ଦଳୀୟ ପାଣ୍ଠି ବା ଦଳୀୟ ଟଙ୍କା ଏବଂ ଦଳୀୟ ସିମ୍ବଲ ବେଶ ଗୁରୁତ୍ୱ ବହନ କରେ, କାରଣ ବିନା ଦଳୀୟ ସିମ୍ବଲରେ କୌଣସି ପ୍ରାର୍ଥୀ ସ୍ୱାଧୀନ ଭାବେ ବିଜୟ ହାସଲ କରିବା ବେଶ କାଠିକର, ବେଶ କଷ୍ଟଦାୟକ। ତେଣୁ ଯେଉଁମାନେ ନେତା ଅଛନ୍ତି ସେମାନେ ପଞ୍ଚାୟତ ଇଲେକ୍ସନ ପର୍ଯ୍ୟନ୍ତ ଏବେ କୁଆଡ଼େ ମାଡ଼ି ମକଚି ହେଇ ଦଳ ଯାହା ନିଷ୍ପତ୍ତି ନେଉଛି ସେଥିରେ ଜି ସାର୍, ଜି ହଜୁର ଏଇଭଳି କହିବା ପାଇଁ ବାଧ୍ୟ ବୋଲି କିଛି ରାଜନୈତିକ ସମୀକ୍ଷକ ମତ ଦେଉଛନ୍ତି। ଏବଂ ଆଉ କିଛି ରାଜନୈତିକ ସମୀକ୍ଷକଙ୍କ ମତ ହେଲା ଯେ ବିଜେଡ଼ିରେ ଏବେ ଯେଉଁଭଳି ଭାବେ ଦଳକୁ ସଜାଡ଼ିବାର ପ୍ରୟାସ ଆରମ୍ଭ କରିଛି ନବୀନ ପଟ୍ଟନାୟକ, ଏଭଳିକି ମିଡ଼ିଆ ସାମ୍ନାରେ ବର୍ତ୍ତମାନ ନବୀନ ଆସି ଖୁଲମ ଖୁଲା ବୟାନ ଦେଉଛନ୍ତି ଯେ ବିଶ୍ୱାସଘାତକତା, ଦଳ ବିରୋଧରେ ଷଡ଼ଯନ୍ତ୍ର ଆଉ ଯେଉଁମାନେ ଦୁର୍ନୀତିଗ୍ରସ୍ତ ସେମାନଙ୍କୁ ଦଳ କେବେ ମଧ୍ୟ ଛାଡ଼ିବ ନାହିଁ, ଅର୍ଥାତ୍ ସେମାନଙ୍କ ବିରୋଧରେ ଦଳ କାର୍ଯ୍ୟାନୁଷ୍ଠାନ ନେବ। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି ଏବେ ଯେ ପ୍ରକୃତରେ ବିଜେଡ଼ି ଏବେ ଯାହା କରୁଛି ଆଗାମୀ ଭବିଷ୍ୟତ ପାଇଁ ଠିକ୍ ହେବ ନା ଯଦି ଦଳରୁ ଗୋଟିଏ ପରେ ଗୋଟିଏ ନେତାଙ୍କୁ ଏଭଳି ଆଉଟ୍ କରାଯିବ? ଏବଂ ଯାହା କୁହାଯାଉଛି, ସାଧାରଣ ଆଲୋଚନା ହେଉଛି ଯେ ପାଣ୍ଡିଆନଙ୍କୁ ଆକ୍ଷେପ କଲେ ବୋଲି ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ଆଉଟ୍ କରାଗଲା ଏବଂ ସନା ମହାକୁଡ଼ ଏମିତି ବି ତ ଚାହୁଁଥିଲେ ସେ ବିଜେପିରେ ମିଶିବେ ବୋଲି। ଯଦି ଏଇଭଳି ଗୋଟେ ପରେ ଗୋଟେ ନେତାଙ୍କୁ ଦଳରୁ ଆଉଟ୍ କରାଯାଏ, ତାହେଲେ ବିଜେଡ଼ି ଆଗକୁ ତିଷ୍ଠିବ ତ? ଏ ପ୍ରଶ୍ନ ମଧ୍ୟ ସାଧାରଣ ରହିଛି। ଆଉ ଦ୍ୱିତୀୟ ତଥା ସବୁଠୁ ବଡ଼ ପ୍ରଶ୍ନ ହେଲା ଯେ ନବୀନ ପଟ୍ଟନାୟକ କେତେ ଦିନ ପର୍ଯ୍ୟନ୍ତ ଏଭଳି କମାଣ ସମ୍ଭାଳୁଥିବେ ବିଜେଡ଼ିର? ବିଜେଡ଼ିର ସେଇ ନେତା କିଏ ଯିଏକି ନବୀନ ଥିବାବେଳେ ବିଜେଡ଼ିର ଦାୟିତ୍ୱ ନେବ, ବିଜେଡ଼ିକୁ ପୁଣି ଥରେ ସଂଗଠିତ କରିବ? ଏବଂ ଓଡ଼ିଶାରେ ଏବେ ମଧ୍ୟ ସବୁଠୁ ବଡ଼ ଦଳ ହେଲା ବିଜୁ ଜନତା ଦଳ, କାରଣ ଗତ ସାଧାରଣ ଇଲେକ୍ସନରେ ସବୁଠୁ ଅଧିକ ଭୋଟ ପାଇଛି ବିଜୁ ଜନତା ଦଳ। ତେଣୁ କୁହାଯାଉଛି ଯେ ନବୀନଙ୍କ ପରେ କିଏ, ସେ ଚର୍ଚ୍ଚା ଆରମ୍ଭ ହୋଇଛି। ଯଦିଓ ପାଣ୍ଡିଆନକୁ ଏ ନେଇ ପ୍ରସ୍ତୁତ କରାଯାଉଛି, କିନ୍ତୁ ଲୋକ କେତେ ଗ୍ରହଣ କରିବେ, ବିଜେଡ଼ିର କର୍ମୀ କେତେ ଗ୍ରହଣ କରିବେ, ତାହା ମଧ୍ୟ ପ୍ରଶ୍ନବାଚୀ। କିନ୍ତୁ ଏହା ସ୍ପଷ୍ଟ ବର୍ତ୍ତମାନ ସମୟରେ ଯେ ନବୀନ ଏକ କଡ଼ା ବାର୍ତ୍ତା ଦେଇଛନ୍ତି, କଡ଼ା ସନ୍ଦେଶ ଦେଇଛନ୍ତି ଯେ ଦଳୀୟ ଆଭିମୁଖ୍ୟକୁ ନେଇ ଯିଏ ପ୍ରଶ୍ନ ଉଠାଇବ, ଦଳୀୟ ନେତୃତ୍ୱକୁ ନେଇ ଯିଏ ପ୍ରଶ୍ନ ଉଠାଇବ, ତା ପ୍ରତି ନବୀନ ପୂର୍ବରୁ ଯେଉଁଭଳି ଭାବେ କଠିନ ଥିଲେ ବା କଡ଼ା ଥିଲେ ବା କଡ଼ା ଆଭିମୁଖ୍ୟ ଗ୍ରହଣ କରୁଥିଲେ, ଆଗକୁ ମଧ୍ୟ ଠିକ୍ କଡ଼ା ଆଭିମୁଖ୍ୟ ଗ୍ରହଣ କରିବେ। ତ ଇଏ ହେଉଛି ଝଡ଼ ପୂର୍ବର ନିରବତା ଥିଲା ଯେ ନବୀନ ପଟ୍ଟନାୟକ ନୀରବ ଥିଲେ, ଦଳୀୟ ନେତାମାନେ ଖୁଲମ ଖୁଲା ବୟାନବାଜି କରୁଥିଲେ। ଆଉ ଏବେ ନବୀନ ପଟ୍ଟନାୟକ ସକ୍ରିୟ ହୋଇଛନ୍ତି। ଝଡ଼ ପରର ନିରବତା ଦେଖିବାକୁ ମିଳୁଛି ଯେ ନେତାମାନଙ୍କ ମୁହଁ ଆଉ ଖୋଲୁନି। ନେତା ଯେଉଁମାନେ ବୟାନବାଜି କରୁଥିଲେ, ଯେଉଁମାନେ ମେଳି କରୁଥିଲେ, ଆମେ ଦେଖୁଥିଲେ ଚନ୍ଦକାରେ ମେଳି ହେଲା, ବାସୁଦେବପୁରରେ ମେଳି ହେଲା, କଟକରେ ମେଳି ହେଲା, ଯାଜପୁରରେ ମେଳି ହେଲା। ମେଳିରେ ଅନେକ ନେତା ସାମିଲ ଥିଲେ ଯେଉଁମାନଙ୍କୁ କୁହାଯାଉଥିଲା ଯେ ସେମାନେ ହୁଏତ ଦଳ ଛାଡ଼ିପାରନ୍ତି ବା ଦଳୀୟ ନେତୃତ୍ୱ ବିରୋଧରେ ବିଦ୍ରୋହ କରିପାରନ୍ତି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ଆଗକୁ ବିଜେଡି ରାଜନୀତିରେ କ'ଣ ହେଉଛି, କାରଣ ଏଠି ଘଡ଼ିକେ ତ ଘୋଡ଼ା ଛୁଟୁଛି, ତାହା ସମୟ କହିବ। Thank you.